ଗତ 2 ମାସର ୟୁରୋପର ସ୍ଥିତିକୁ ଯେତେବେଳେ ବିଶ୍ଳେଷଣ କରାଯାଉଛି, ଠିକ୍ ସେଇ କ୍ଷେତ୍ରରେ ଗୋଟେ ଚିନ୍ତାଜନକ ଦିଗ ଏହା ମଧ୍ୟ ସାମ୍ନାକୁ ଆସୁଛି। ଗତ 2 ମାସରେ ମୃତକଙ୍କର ସଂଖ୍ୟା ମଧ୍ୟ ସେଠି ବଢ଼ିଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ସେଠାରେ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଆ ପଛର ଗୋଟେ ବଡ଼ କାରଣ ହିସାବରେ ଏହା ଉପସ୍ଥାପନ କରାଯାଉଛି ଯେ ୟୁରୋପରେ ଯେତେବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା କ୍ଷେତ୍ରରେ ଥିବା କଟକଣାକୁ କୋହଳ କରାଗଲା, ସେଠାରେ ଲୋକମାନେ ଏ ନିୟମ ମାନିବା ପରିବର୍ତ୍ତେ ନିୟମର ଖିଲାପ କରାଯାଇଥିଲା। ଅର୍ଥାତ୍ ସାମାଜିକ ଦୂରତା ବଜାୟ ରଖାଯାଇନଥିଲା, ଫେସ୍ ମାସ୍କ ପିନ୍ଧିବାଟାକୁ ଲୋକ ଗୋଟେ ଗୁରୁତର ସହିତ ଗ୍ରହଣ କରିନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚିନ୍ତା କରାଗଲା ଏହା ଉପରେ କଟକଣା ଲଗାଇବା ପାଇଁ, ସେତେବେଳେ ଲୋକମାନେ ଏହା ସହିତ ଆଡଜଷ୍ଟ କରିବା ପାଇଁ ଟାଇମ୍ ନେଲେ। ତେଣୁ ଏହି ସମୟରେ ସଂଖ୍ୟା ବଢ଼ିଲା। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟିଏ କଥା ସ୍ପଷ୍ଟ କରୁଛି, ହାତ ସଫା ରଖିବା ବା ସାନିଟାଇଜ କରିବା, କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଯଦି ବଜାୟ ରଖିବା, ତାହେଲେ ଆପଣ ସୁରକ୍ଷିତ ରହିପାରିବେ ଓମିକ୍ରନ୍ ଭୂତାଣୁ ଠାରୁ।
2 महीनों में ही कोविड केसेस और डेथ्स यूरोप में ऑलमोस्ट डबल हुई हैं और जिसका कारण WHO ने एनालिसिस कर कर जो बताया है वह यह है कि relaxation of public health and social measures, यानी कि use of mask, physical distancing and hand and respiratory hygiene।
ଭାରତରେ ଆଜିର ଦିନରେ ସକ୍ରିୟ ସଂଖ୍ୟା, ସକ୍ରିୟ କେସ୍ ଅର୍ଥାତ୍ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ହୋଇନାହାନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଏ ବାବଦରେ ଗୋଟେ ରିପୋର୍ଟ ମଧ୍ୟ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କିଛି ଅଞ୍ଚଳ ଏମିତି ରହିଛି ଯେଉଁଠାରେ ପଜିଟିଭିଟି ରେଟ୍ ଅଧିକା ରହୁଛି ଏବଂ ସେଇ ଦିଗଗୁଡ଼ିକ ଉପରେ ମଧ୍ୟ କେନ୍ଦ୍ର ସରକାରଙ୍କ ସତର୍କ ନଜର ରହିଛି।
10,000 से अधिक एक्टिव केसेस वाली हमारे देश में 2 स्टेट हैं, वह केरला और महाराष्ट्र हैं, जिसमें 44,000 केसेस एक्टिव केसेस की श्रृंखला में हमारे केरला में है और महाराष्ट्र से 11,000 केसेस हैं। यानी कि यह 2 स्टेट ही हम एनालाइज करें तो पाते हैं करीब 55% केसेस जो देश के एक्टिव केसेस है वह इन 2 स्टेट से आते हैं। उसके साथ ही 9 स्टेट ऐसी हैं जहां पर कि 1,000 से अधिक और 10,000 से कम एक्टिव केसेस हैं और जिसमें भी मुख्यतः तमिलनाडु, वेस्ट बंगाल और कर्नाटका में अधिक संख्या में एक्टिव केसेस पाए जा रहे हैं।
କେରଳ ମହାରାଷ୍ଟ୍ରରେ ଯେତିକି ଆକ୍ଟିଭ କେସ୍ ଅଛି ତାହା ହେଉଛି 55%, ଅର୍ଥାତ୍ ସାରା ଦେଶରେ ଯେତିକି ସଂଖ୍ୟାରେ ସକ୍ରିୟ କେସ୍, କରୋନା ସକ୍ରିୟ କେସ୍ ରହିଛି, ତାର 55% କେରଳ ଓ ମହାରାଷ୍ଟ୍ରରେ ରହିଛି, ଯେଉଁଠି ସଂଖ୍ୟା 10,000ରୁ ମଧ୍ୟ ଅଧିକା ସକ୍ରିୟ କେସ୍ ରହିଛି। 1ରୁ 10,000 ଭିତରେ ପାଖାପାଖି 9ଟି ରାଜ୍ୟ ରହିଛନ୍ତି। ଏହି ରାଜ୍ୟଗୁଡ଼ିକ ଉପରେ ମଧ୍ୟ ସରକାରଙ୍କ ଯେତେବେଳେ ନଜର ରହୁଛି, ସେତେବେଳେ ଆହୁରି ମାଇନ୍ୟୁଟଲି ତା ଉପରେ ଅନୁଧ୍ୟାନ କରାଯାଉଛି। 18 ଜିଲ୍ଲା ସାରା ଦେଶରେ, ସେଇ 18ଟି ଜିଲ୍ଲା ଉପରେ ଫୋକସ୍ ଅଧିକାରୁ ଅଧିକା ଥିବା କଥା ଉଲ୍ଲେଖ କରାଯାଇଛି।
18 जिले आज भी देश में ऐसे हैं जहां पर कि वीकली पॉजिटिविटी 5 से 10% के बीच में है। ऐसे भी कुछ जिले हैं, 15 जिले देश में, जहां पर कि केस पॉजिटिविटी यानी कि इन्फेक्शन का स्प्रेड 10% से भी ज्यादा है।
ପଜିଟିଭିଟି ଅଧିକା ରହିବାର ଅର୍ଥ ସେହି ସବୁ ଜିଲ୍ଲାଗୁଡ଼ିକ ଉପରେ ଯେତିକି ଜଣ ସଂକ୍ରମିତ ହେଉଛନ୍ତି ସେହି ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲୁଛି। ଅର୍ଥାତ୍ ଯଦି 100 ଜଣଙ୍କର ଟେଷ୍ଟ କରାଯାଉଛି, 10% ଯଦି ପଜିଟିଭିଟି ରହୁଛି, ତାହେଲେ 100 ଜଣ ଟେଷ୍ଟରେ 10 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ପଜିଟିଭିଟି ରେଟ୍ ଯେତେ କମ୍ ରହିବ ତାହା ଗୋଟେ ଆଶ୍ୱସ୍ତିର ଖବର ବୋଲି ସମସ୍ତଙ୍କ ପାଇଁ ଧରାଯିବ। ଯଦି ଏହି ସଂଖ୍ୟା ଅଧିକା ରୁହେ ତାହେଲେ ଏହା ହେବ ଚିନ୍ତାଜନକ। ହେଲେ ଏସବୁ ଭିତରେ ଡିସେମ୍ବରର ଯେଉଁ ଡେଡଲାଇନ୍ ଥିଲା ବା ଡିସେମ୍ବର ଶେଷ ସୁଦ୍ଧା ଦେଶରେ ସମସ୍ତଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନେସନ କରିଦିଆଯାଇପାରିବ, ତାହା ସମ୍ଭବପର ନ ହେଲା ଭଳି ଆଜିର ଦିନରେ ଲାଗୁଛି। କାରଣ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ସେଥିରେ କୁହାଯାଇଛି ଆରାଉଣ୍ଡ 49% ଲୋକ ଏମିତି ରହିଛନ୍ତି ଯେଉଁମାନଙ୍କୁ ଡବଲ ଡୋଜ୍ ଟୀକା ଦିଆଯାଇଛି, 49 କ୍ରୋର୍ ସମଥିଙ୍ଗ। ଏବଂ ସେଥିରେ ଏଇ କଥା ମଧ୍ୟ ଉଲ୍ଲେଖ କରାଯାଉଛି ଯେ ଆରାଉଣ୍ଡ 80% ଅଧିକାଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ତେଣୁ ଡବଲ ଡୋଜ୍ ଭ୍ୟାକ୍ସିନେସନର ଯେଉଁ ଟାର୍ଗେଟ ରହିଥିଲା ସେ ଟାର୍ଗେଟ ଆଚିଭ୍ ହୋଇପାରିବ କି ନାହିଁ ବା ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା କି ନାହିଁ ତା ଉପରେ ଗୋଟିଏ ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି।
फर्स्ट डोज में 79.16 करोड़ डोजेज कवर हुई हैं, जिसके द्वारा देश की 84.3% एडल्ट पॉपुलेशन को हम फर्स्ट डोज कवरेज में कवर कर चुके हैं। इसी के साथ ही सेकंड डोज कवरेज के अंतर्गत 45.92 करोड़ डोजेज देते हुए हमने देश की 49% ऑफ the adult population को फुल वैक्सीनेशन कवरेज के द्वारा कवर करने का आयाम स्थापित किया है।